ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବ୍ରଜନଗର ଷଠିପୁର ମଧ୍ୟରେ ଗତ 17 ତାରିଖରେ ଚୋରି ହୋଇଥିବା ଏକ ଟ୍ରକକୁ ପୋଲିସ ଉଦ୍ଧାର କରିଛି। ଏ ମାମଲାରେ ଟ୍ରକ୍ ଚାଳକ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଆନନ୍ଦପୁର ଗ୍ରାମର ମହେଶ୍ୱର ପରିଡ଼ାଙ୍କ ପୁଅ ସୁକାନ୍ତଙ୍କୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ଗତ 17 ତାରିଖରେ ଟ୍ରକ୍ଟି ଚୋରି ହୋଇଥିଲା। ବହୁ ଖୋଜାଖୋଜି ପରେ ନ ମିଳିବାରୁ ମାଲ ପରିବହନ କରୁଥିବା ଖୋର୍ଦ୍ଧାର ମୟୂରୀ ଟ୍ରାନ୍ସପୋର୍ଟ ମ୍ୟାନେଜର ଭଦ୍ରକ ଟାଉନ ଥାନା ଆଚାର୍ଯ୍ୟ ନଗର ଅଞ୍ଚଳର ନୃସିଂହ ଚରଣ ବେହେରାଙ୍କ ପୁଅ ଶୁଭକାନ୍ତ OD 05 H 1638 number truck ସହିତ ମାଲ ଚୋରି ହୋଇଥିବା ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇ 258/23ରେ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ଯାଜପୁର ଏସ୍ପି ଭିନ୍ତି ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ତଥା ପାଣିକୋଇଲି ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳଙ୍କ ନେତୃତ୍ୱରେ ପୋଲିସ ଗାଡ଼ି ସହିତ ପ୍ରାୟ 37 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଟ୍ରକ୍ ଚାଳକ ସୁକାନ୍ତଙ୍କୁ ପୋଲିସ ଗିରଫ କରିଥିଲା। ଆସାମର ଗୌହାଟୀରୁ ଖୋର୍ଦ୍ଧାକୁ ପ୍ରାୟ 37 ଲକ୍ଷ ଟଙ୍କାର ଡାବର କମ୍ପାନୀର ସାମଗ୍ରୀ ନେଇ ଆସୁଥିବା ଟ୍ରକକୁ ବ୍ରଜନଗର ଷଠିପୁର ମଝିରେ ରଖି ଚାଳକ ସୁକାନ୍ତ ଜିପିଏସ୍ ବନ୍ଦ କରିଦେଇଥିଲେ। ନିଜ ମୋବାଇଲଟିକୁ ମଧ୍ୟ ସୁଇଚ୍ ଅଫ୍ କରିଦେଇଥିଲା। ଟ୍ରକକୁ ନେଇ ଛତିଆ ରାସ୍ତାରେ କଟକ ଜିଲ୍ଲାର ମାହାଙ୍ଗାରେ ପହଞ୍ଚିଥିଲା। ସେଠାରେ ଏକ ଭଡ଼ା ଘରେ ଜିନିଷ ଖଲାସ କରିବା ପରେ ଟ୍ରକକୁ ନେଇ କଳିଙ୍ଗନଗର ଡୁବୁରି ନିକଟରେ ରଖିଥିଲା। ଥାନାଧିକାରିଣୀ ଲିଜାରାଣୀ ବିଶ୍ୱାଳ, ଏସ୍ଆଇ ପ୍ରକାଶ କୁମାର ପ୍ରଧାନ, ଏସ୍ଆଇ ସୁଜିତ କୁମାର ମଲ୍ଲିକ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଆଜି ଅପରାହ୍ନରେ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ପାଣିକୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
2023ରେ ଗୋଟେ ଗାଡ଼ି ବାହାରିଲା, ମୟୂର ଟ୍ରାନ୍ସପୋର୍ଟର ଗୋଟେ ଗାଡ଼ି ଆସାମରୁ ବାହାରିଲା, ଆସାମ ତେଜପୁରରୁ, ଯେଉଁଟାକି ଖୋର୍ଦ୍ଧା ଯିବ। ତ ସେଇ ଗାଡ଼ିଟା ବାହାରିଲା ପରେ ଡାବର ପ୍ରଡ଼କ୍ଟ କିଛି ଧରିକି ଆସିଲା। ଆସିଲା ପରେ ଏଇ ଆମର ପାଣିକୋଇଲି ଷଠିପୁର ଏରିଆରେ ସେଇଟା ତା'ର ଜିପିଆର୍ଏସ୍ ସୁଇଚ୍ ଅଫ୍ ହେଇଗଲା ଆଣ୍ଡ ସବସିକ୍ୱେଣ୍ଟ ତା ମୋବାଇଲ ବି ସୁଇଚ୍ ଅଫ୍ ହେଲା। ତ ତାପରେ ମୟୂର ଟ୍ରାନ୍ସପୋର୍ଟର ଲୋକ ଆସି ରିପୋର୍ଟ ଦେଲା ପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ଆମର as per direction of SP Jajpur ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ ଆମର ଇନ୍ସପେକ୍ଟର ଲିଜାରାଣୀ ବିଶ୍ୱାଳ, ଆଇଆଇସି ପାଣିକୋଇଲି ଆଉ ଏସ୍ଆଇ ପ୍ରକାଶ ପ୍ରଧାନ ଆଉ କିଛି ଷ୍ଟାଫ୍କୁ ନେଇ ଆମର ରେଡ୍ କଣ୍ଡକ୍ଟ ହେଲା। ଆଉ ଇନଫର୍ମେସନ୍ ପାଇ ଗୋଟେ ଜାଗାରୁ ଆମେ ସେ ଡ୍ରାଇଭରକୁ ଆପ୍ରିହେନ୍ସନ୍ କଲୁ। ତାପରେ ସେ ଗୋଟେ ଜାଗାରେ ସେ ପ୍ରଡ଼କ୍ଟ ଗୁଡ଼ା ଗୋଟେ ଘର ଭିତରେ ରଖିଥିଲା, ସେ ପ୍ରଡ଼କ୍ଟ ଗୁଡ଼ାକ ବି କମ୍ପ୍ଲିଟଲି ରିକଭରି ହେଲା। ଆଉ ସେ ଗାଡ଼ିଟା ସେଇଟା ଛତିଆରୁ ମାହାଙ୍ଗା ଆଡ଼ିକି ସେଇପଟ ରୁଟ୍ରେ। ପ୍ରଥମେ ଆକ୍ୟୁଜଟାକୁ ଆମେ ଆପ୍ରିହେନ୍ସନ୍ କଲୁ। ସବସିକ୍ୱେଣ୍ଟଲି ସେ ଲିଡ୍ କଲା ପରେ ଆମେ ତା'ର ଜିନିଷ ଗୁଡ଼ା ବି ରିକଭରି ସେଇ ପାଖାପାଖି ରିକଭରି ହେଲା ପରେ ତାପରେ ଗାଡ଼ିଟା ବି ଡୁବୁରି ସାଇଡ଼ରୁ ଗାଡ଼ିଟା ବି ସିଜ୍ କରାହେଲା। ତ ଟୋଟାଲ୍ ରିକଭରି ହେଇଛି ଟୋଟାଲ୍ 66 ଲାଖ ସମଥିଙ୍ଗ ତା'ର ଟୋଟାଲ୍ ଅଛି କଷ୍ଟ। ଆଉ ସବୁ ଗୁଡ଼ାକ ରିକଭରି ହେଇଛି ଆଉ ଆକ୍ୟୁଜ୍ ଆଜି କୋର୍ଟ ପ୍ରଡକ୍ସନ୍ କରାଯିବ।